ବରଗଡ଼ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଅତାବିରା ଓ ଗୋଡ଼ଭଗାରେ ନିର୍ମିତ 122ଟି ଦୋକାନ ଗୃହକୁ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି। ଏଥିରେ ଅତାବିରା ମୁଖ୍ୟ ମଣ୍ଡିରେ 2 କୋଟି 40 ଲକ୍ଷ ଟଙ୍କାରେ 78ଟି ଦୋକାନ ଗୃହ ଏବଂ ଗୋଡ଼ଭଗା ମଣ୍ଡିରେ 2 କୋଟି ଟଙ୍କାରେ 44ଟି ଦୋକାନ ଗୃହ ରହିଛି। ବିପଣନ ବ୍ୟବସ୍ଥା ସୁଦୃଢ଼ ହେଲେ କୃଷକଙ୍କ ଜୀବନ ଜୀବିକା ସୁରକ୍ଷିତ ହେବ ବୋଲି ମନ୍ତ୍ରୀ କହିଥିଲେ। ଏହା ସହିତ ଝିଲିମିଣ୍ଢା ଗ୍ରାମକୁ କ୍ରାଫ୍ଟ ଗ୍ରାମ ରୂପେ ଘୋଷଣା କରି 2 କୋଟି 8 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏହି ଅବସରରେ ଅତାବିରା ମଣ୍ଡି ପରିସରରେ ଅର୍ଜନା ବାଗଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରାର ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅତାବିରା ତହସିଲଦାର କେ ରିଚି କୁମାର, ଅତିରିକ୍ତ ତହସିଲଦାର ଅଙ୍କିତା ପଣ୍ଡା, ବିଡିଓ ରିପୁନାଥ ସୁନା, ଭାଜପା ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ସମ୍ପାଦକ କୁଶ କୁମ୍ଭାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌରୀ ବାରିକ, ଆର୍ଏମ୍ସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ, ଆର୍ଏମ୍ସି କର୍ମଚାରୀ, ଭାଜପା କାର୍ଯ୍ୟକର୍ତ୍ତା, ମହିଳା ଗୋଷ୍ଠୀ ସଦସ୍ୟା ଉପସ୍ଥିତ ଥିଲେ।
ପ୍ରସନ୍ନ କୁମାର ପାଣ୍ଡେ, ଚେୟାରମ୍ୟାନ୍, ଅତାବିରା ଆର୍ଏମ୍ସି। ଆଜି ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ଅତାବିରା ଏବଂ ବିଧାୟକ ବରଗଡ଼, ସାଂସଦ ବରଗଡ଼, ଜିଲ୍ଲାପାଳ ସମସ୍ତେ ମିଶିକି ଆମର ଅତାବିରା ଏବଂ ଗୋଡ଼ଭଗା ମାର୍କେଟ ତାର ଯେଉଁଟାକି ଆମର ବହୁତ ଦିନ ଆଗରୁ ସେଟା କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ପାଖାପାଖି ଅତାବିରା 2 କୋଟି 40 ଲକ୍ଷ ଟଙ୍କା ଏବଂ ଗୋଡ଼ଭଗା 2 କୋଟି 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାରେ ବ୍ୟୟ ଇଏରେ ମାର୍କେଟ କମ୍ପ୍ଲେକ୍ସ ହେଇଛି। ସେ ମାର୍କେଟ କମ୍ପ୍ଲେକ୍ସର କିପରି ଭାବରେ ଆଗାମୀ ଦିନରେ ଲୋକମାନେ ଏଠି ପାଇକି ତାଙ୍କର ଜୀବନ ଜୀବିକା ଗୁଜୁରାଣ ମେଣ୍ଟେଇବେ, ସେଇ ଦିଗରେ ଆମେ ପଦକ୍ଷେପ ନେବୁ। ପର୍ଟିକୁଲାରଲି ଏଇଟା ଯେଉଁ ଷ୍ଟଲ୍ ମାନେ କରାହେଇଛି, ଚାଷୋପଯୋଗୀ ଯେଉଁମାନେ ଏନ୍ସିଲିଆରୀ ଟୁ ଏଗ୍ରିକଲଚର କଥା କୁହାହେଉଛି, ସେଇମାନଙ୍କୁ ଆବଣ୍ଟନ କରାଯିବ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।